ବାପା ବାପା ଡାକ ଛାଡୁଥିଲା ଝିଅ, ଆଉ ଝିଅକୁ ବଞ୍ଚାଉ ବଞ୍ଚାଉ ବାପାର ଚାଲିଗଲା ଜୀବନ। କାମରେ ଫେରି ଅତ୍ୟନ୍ତ ଗରମ ହେତୁ ନିଜ ଝିଅ ସହିତ ପାଇକାରେ ନିର୍ମାଣାଧୀନ ପୋଲ ପାଖକୁ ଶୌଚ ହେବା ପାଇଁ ଯାଇଥିଲେ। ହେଲେ ଆଜି ଏମିତି ବେଳା ଥିଲା ଯେ ବାପାର ଅକାଳ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅଧୀନ ଗୋବର୍ଦ୍ଧନପୁର ପଞ୍ଚାୟତର ବାଣସରା ଗ୍ରାମରେ ରହୁଥିବା ବିରିଡି ଅଞ୍ଚଳର ମାଧବାନନ୍ଦ ମହାପାତ୍ରଙ୍କ ମୃତ୍ୟୁ ହୋଇଛି। ତାଙ୍କୁ ମାତ୍ର 40 ବର୍ଷ ହୋଇଥିଲା। ସେ ରାଜମିସ୍ତ୍ରୀ କାମ କରି ନିଜ ସ୍ତ୍ରୀ ଓ ତିନି ଝିଅଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। ଘରେ ରହି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେ ଆଜି ଏ ଦୁନିଆରେ ନାହାନ୍ତି। ଝିଅର ଗୋଡ଼ ଖସିଯିବାରୁ ଝିଅ ବୁଡ଼ି ଯାଇଥିଲା ପାଣିରେ, ଆଉ ଝିଅକୁ ଉଦ୍ଧାର କରିବାକୁ ଯାଇ ଘଟିଗଲା ଅଘଟଣ। ଘଟଣାରୁ ଜଣାପଡ଼ିଛି ଯେ ପାଇକାରେ ନିର୍ମାଣ କରାଯାଉଥିବା ପୋଲ ଆପ୍ରୋଚ୍ ରୋଡ ପାଖକୁ ଲାଗି ଠିକାଦାର ବାଲି ଆଣି 5 ମିଟର ଗଭୀର କରିଥିବାରୁ ସେହି ଗଭୀରରେ ଗୋଡ଼ ଖସିଯାଇ ଏକ ଅମୂଲ୍ୟ ଜୀବନ ଅକାଳରେ ଚାଲିଯାଇଛି। ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ବିଭାଗୀୟ ଅଧିକାରୀ ନା ଠିକାଦାର? ଏବେ ଏହି ଗରିବ ପରିବାରକୁ କିଏ ସାହା ହେବ? ଏମିତି କିଛି ପ୍ରଶ୍ନ ପଚାରି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ମାସକର କାମକୁ ବର୍ଷେ ବର୍ଷେ ଲଗାଇ ଠକୁଛନ୍ତି ଠିକାଦାର, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ଗାଁବାସୀ। ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦା କଣ କହୁଛନ୍ତି।
ଯେଉଁ ବ୍ରିଜ୍ କାମ ହେଉଛି, ସେ ଯେଉଁ ଆମର ରୋଡ଼ଟା କରୁଛନ୍ତି, ସେପଟୁ ଆପ୍ରୋଚ୍ ରୋଡ଼ଟା କରୁଛନ୍ତି, ସେ ଆପ୍ରୋଚ୍ ରୋଡ଼ରେ ସେଇଠୁ ବାଲି ଖୋଳିକିରି ପକେଇଛନ୍ତି, ସେ ରୋଡ଼ଟା ବନେଇଛନ୍ତି, ଯାହାଦ୍ୱାରା କି ସେଇଟା ପୁରା 30-40 ଫୁଟର ଗୋଟେ ଖାଲ ହେଇଯାଇଛି। ସେ ଜାଣିପାରୁନାହାନ୍ତି, ସେଠି ଖସି ଯାଇଛନ୍ତି, ସେଇଟା ବୁଡ଼ି ଯାଇଛନ୍ତି। ଆଉ
ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ ଯେ ସେ କଣ୍ଟ୍ରାକ୍ଟରକୁ ସେମାନେ କୁହନ୍ତୁ, କାମ ତ ଯାହା କରୁଛି ଛାଡ଼ନ୍ତୁ, ଏ ଯେଉଁ ବାଲି ଯେଉଁ ଖୋଳିଛି ଆସିକି ପ୍ରଶାସନ ନିଜେ ଚେକ୍ କରୁ, କେତେ ଏରିଆ କେତେ ମିଟର ଭିତରେ ଖୋଳିବା ଦରକାର ଆଉ ସେ କେତେ ମିଟର ସେ ଖୋଳିଛି।
କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।